ଏନ୍ଟିପିସି ଦର୍ଲିପାଲି ସିଆଇଏସ୍ଏଫ୍ ଯବାନ୍ ମାନକର୍ ଦାଦାଗିରି। ବିନା କାରଣରେ କେତେ ଜୁଆନ ପିଲାମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରବାର ଘଟଣାକେ ନେଇକରି ସ୍ଥାନୀୟ ଲୋକ ଆର୍ ମା ଚନ୍ଦ୍ରୀ ୱେଲଫେୟାର ଆସୋସିଏସନର ସଦସ୍ୟମାନଙ୍କର ଦ୍ୱାରା ଏନ୍ଟିପିସି ସାମ୍ନାର ରାସ୍ତା ବନ୍ଦ, ବିକ୍ଷୋଭ ଜାରି। ଆଜ୍ ଏନ୍ଟିପିସି ଭିତରୁ କେହି ଜଣେ ଚୋରି କରୁଥିଲା, ଏତ୍କି ବେଲେ ସେ ଧରା ପଡ଼ିଥିଲା। ହେଲେ ଚୋରକେ ଏନ୍ଟିପିସି ଦର୍ଲିପାଲି ସିଆଇଏସ୍ଏଫ୍ ଯବାନମାନେ ମାଡ଼ ମାରବାର ଉତାରୁ 6 ନୁ 7 ଜଣ ସାଧାରଣ ଜୁଆନ ପିଲାମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍। ଗୁରୁତର ଅବସ୍ଥାନେ ସେମାନଙ୍କୁ କେତେ ଲୋକ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକେ ପଠେଇଛନ୍। ତେବେ ଏହି ଘଟଣା ପ୍ରଚାରିତ ହେବା ଉତାରୁ ଗେଟ୍ ବାହାରେ ଆରମ୍ଭ ହେଇଛେ ଉତ୍ତ୍ୟକ୍ତ ଲୋକମାନଙ୍କର ଦ୍ୱାରା ରାସ୍ତା ଅବରୋଧ। ଘଟଣାକେ ନେଇକରି ସ୍ଥାନୀୟ ଲୋକ ଆର୍ ମା ଚନ୍ଦ୍ରୀ ୱେଲଫେୟାର ଆସୋସିଏସନର ସଦସ୍ୟମାନଙ୍କର ଦ୍ୱାରା ଏନ୍ଟିପିସି ସାମ୍ନାର ରାସ୍ତା ଅବରୋଧ କରାଯାଇଛି। ବିକ୍ଷୋଭ ଜାରି ରହିଥିବାର ବେଲକେ ମାଡ଼ ଖାଇଥିବା ଜୁଆନମାନଙ୍କୁ ସିଆଇଏସ୍ଏଫ୍ ଯବାନମାନେ କ୍ଷମା ନାଇଁ ମାଗବାର ତକ୍ ଅବରୋଧ ଚାଲୁ ରହିବା ବୋଲିକରି ଲୁକେ ଗଣମାଧ୍ୟମକେ ସୂଚନା ଦେଇଛନ୍।
ଭୁଏ, ଆମ ଗାଁ ନାଁ ହଉଛେ ଆରାଳ କଲୋନୀ ବିସ୍ଥାପିତର ଆଉ ଯେନ୍ ପୁଅ ମୋର୍ ମାର୍ ଖାଇଛେ ଲବ ଭୋଇ, ବାସି ଖାଇ ବସିଥିଲା ବେଲେ ସେ ତାକେ ଡାକି ଡାକି କରି ମାରିଛନ୍। କାଁ ହେଲା ଯେ ମାରଲେ? କିଏ ଚୁରାଲା, କିଏ ନି ଚୁରେଇ, ଆଉ ବିନା ଦୋଷ ବାଲାକେ ସେଟା ମାଡ଼ ଦେଇଛନ୍ ବୋଲେ ସେଥିଲାଗି ଆମେ ଶୁଣଲୁ ଆଉ ସଭେ ଏଇଟା ଜମା ହେଇକରି ଷ୍ଟ୍ରାଇକ୍ କରୁଛୁଁ। ସେ ଷ୍ଟ୍ରାଇକ୍ ସେ କହୁଛନ୍ ଯେ ତୁମେ ଲେଖା ଦେମୁ କହୁଛନ୍, ବୋଲେ ଆମେ ଲେଖା ନି ନଉ, ଆମର୍ ପୁଅ ମେଡ଼ିକାଲ ନୁ ଆସ୍ବା, ତାର୍ ବାଦ ଆମେ ଯେନ୍ଟା ହେବା ସେଟା ଇଏ କର୍ମୁ, ଦେଖ୍ମୁ। ସେ ତାକେ ଗାଁର ଯେତ୍କି ମୋର୍ ପବ୍ଲିକ୍ ଅଛନ୍ ସଭେ ଦେଖ୍ବେ, ସେ ଯିଏ ପିଟିଛେ ସେ ତାକେ ଦେଖ୍ବେ, ହେଲେ ଆମର୍ ଇ ଷ୍ଟ୍ରାଇକ୍ ବନ୍ଦ ହେବା ନହେଲେ।
ଆମର୍ ପିଲାମାନକେ ଆଜକା ଦେଖ ପିଟଲେ ବିନା ଦୋଷରେ। କାମ କରିକି ଆସିଥିଲେ ଇନେ ଆଉ ବିନା ଦୋଷରେ ପିଟିଛନ୍ ଆଉ ହସ୍ପିଟାଲ ନେଇଛନ୍। ସେଆଣୁ କିଛି ରିପୋର୍ଟ ନିହା ଆସେ। ସିଆଡ଼େ କେନ୍ତା ହେଲେ ନି ହେଲେଟା ସେଟା ନି କହି କିଛି ଜାନି ନି ପାରବାର୍ ଆମେ। ଆଉ ଏଇଟା କିଛି ନି, ଆମେ ଗଲା ଥର ଯାଇଥିଲୁ, ଆମେ ହେଲେ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ କରୁଛୁଁ ଆମର୍ ଇଏ ଲାଗି। ଇଟା କାହାରିର୍ ବୁଦ୍ଧି ନୁହେଁ, ଏଇଟା ସେ ସମୀର ଭଞ୍ଜର ବୁଦ୍ଧି କି ଯେ ଏନ୍ତା କରୁଛେ ଆମକେ। ଉଚିତ ସମୟରେ ମୁଇଁ ତମକେ ଜବାବ ଦେବି କହିଥିଲା ଯେ ଏଇଟା ଉଚିତ ସମୟରେ ଏଇଟା ଜବାବ ଦେଇଛି।
କିଏ ଆନ୍ ସମୀର ଭଞ୍ଜ?
ସମୀର ଭଞ୍ଜ ଇନର୍ ଏନ୍ଟିପିସିର ଯେନ୍ ଅଛନ୍, ଏନ୍ଟିପିସିର ହଁ, ଇନଚାର୍ଜ।
ଇନଚାର୍ଜ।
ହଁ।
କାଁ କହି?
କାଁ କହିକରି କହିଥିଲେ? କହିଲେ ଏଇଟା ଆମେ ବିଭିନ୍ନ ପ୍ରକାର ଆମର୍ ଦାବି ଅଛେ, ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ ହେଲେ କରୁଛୁଁ କି ନି ବେଲେ ଗାଁ ଉଠାବାର୍ ଲାଗି ବେଲେ କା ଏଇଟା ଉଚିତ ସମୟ ଥି ତାପରେ ଜବାବ ଦେବି କହିଥିଲା କି ନି, ସେ ଜବାବଟା ଆଜ ଦେଇଛେ। ଆମର୍ ପିଲାମାନକେ ପିଟିଛେ ବିନା ଦୋଷରେ ଆଉ ଏଇଠାନେ ହେନ୍ତା ପିଟି ଦେଇଛେ ଆଉ ହେନ୍ତା କରୁଛେ। ଆଉ କେନ୍ସି ଦିନେ ଆମେ କାମ ମାଗି ଗାଇଲେ ହେଲେ କାମ ନିନ କହେସି ଆଉ ଆମକେ ଖେଦି ଦେସି। ଆଉ ପିଲାମାନକେ ଏନ୍ତା ଯଦି କାମ କରୁଥିବେ ଆଉ ବାରମ୍ବାର ଏନ୍ତା ଆଜ ପିଟଲା, କାଲ୍ ଆଉ ଜଣକେ ପିଟବା, ଇତାର କାଁ ଗ୍ୟାରେଣ୍ଟି, କାଁ ଭରସା? କେନ୍ ଦିନେ ମାରି ବି ଦେବା ଆଉ ପକେଇଦେବା ଆଉ ଇତାର କଲେ କଲେ ତୁନ୍ ପଡ଼ିଦେବା। ଆମେ ଆଜ ଜାନି ପାରଲୁ ବୋଲେ କେନେ ଇନେ ଆସିକରି କହି ପାରୁଛୁଁ କି ଜାନଲୁ ଇନେ ବେଲେ ଆସିକରି ବସିଛୁଁ ନା ତ ହେନ୍ତା କେତେ ଥର ମାରି ମାରି ମୁରା କରି ମରେଇଦେବା ଇଏ। ତାର ନେ କିଛି ନିନ, ତାର ମନ ମନି କାମ ଚଲିଛି ଏନ୍ଟିପିସିର।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।